ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ତ ଦର୍ଶକ ବନ୍ଧୁ, SCERT ତରଫରୁ ଚତୁର୍ଥ MCM ପାଇଁ ଚିଠି ଆସିଯାଇଛି ଏବଂ ସେଥିରେ ଦୁଇଟି ଲେସନ୍ ପ୍ଲାନ୍, ଦୁଇଟି ଡେମୋ ଲେସନ୍ ପ୍ଲାନ୍ ଦିଆଯାଇଛି। ଗୋଟେ ହେଲା ମନୋଗ୍ରେଡ୍ ଏବଂ ଅନ୍ୟଟି ହେଲା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ମନୋଗ୍ରେଡ୍ଟି ରହିଛି ତୃତୀୟ ଶ୍ରେଣୀର ଭାଷା ପାଇଁ ଏବଂ ମଲ୍ଟିଗ୍ରେଡ୍ଟି ରହିଛି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଗଣିତ ପାଇଁ। ତାପରେ ଚିଠିରେ ମଧ୍ୟ ନିର୍ଦ୍ଦେଶ ଅଛି, ସେଗୁଡ଼ିକୁ ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟରେ ପ୍ରଥମେ ପ୍ରାକ୍ଟିସ୍ କରିବେ ଏବଂ ଆସନ୍ତା ସେପ୍ଟେମ୍ବର ମାସ 21 ତାରିଖ ବା ଥାର୍ଡ଼ ସଟରଡେରେ ହେବାକୁ ଥିବା ଚତୁର୍ଥ MCMରେ ସେ ସମ୍ବନ୍ଧରେ ନିଜ ନିଜର ଏକ୍ସପେରିଏନ୍ସ ସେୟାର କରିବା ସହିତ ସେଠାରେ ଡେମୋ ମଧ୍ୟ ଦେବେ। ତେବେ ଆସନ୍ତୁ ଆଜି ଆମେ ସେହି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଥିବା ଗଣିତର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିବା। ଲେସନ୍ ପ୍ଲାନ୍ଟି ସମ୍ପୂର୍ଣ୍ଣ CRA ମେଥଡ଼ରେ ହେବ। ସେଥିପାଇଁ ସମୟ ରଖାଯାଇଛି 90 ମିନିଟ୍ ଏବଂ ଏହି ଲେସନ୍ ପ୍ଲାନ୍ଟି ପାଞ୍ଚଟି ସୋପାନରେ ଆଲୋଚନା କରାଯାଇଛି। ପ୍ରଥମ ସୋପାନରେ ରହୁଛି ସକ୍ରିୟାତ୍ମକ କାର୍ଯ୍ୟ, ତା ପାଇଁ ସମୟ ରହୁଛି 10 ମିନିଟ୍। ତାପରେ ରହୁଛି ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍, ତା ପାଇଁ ସମୟ ରହୁଛି 30 ମିନିଟ୍। ତାପରେ ରହୁଛି ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, ତା ପାଇଁ ସମୟ 20 ମିନିଟ୍। ତାପରେ ରହୁଛି ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍, ତା ପାଇଁ ସମୟ 10 ମିନିଟ୍ ଏବଂ ତାପରେ ରହିଛି ଅଭ୍ୟାସ କାର୍ଯ୍ୟ, ତା ପାଇଁ ସମୟ 20 ମିନିଟ୍। ତ ଆସନ୍ତୁ ସର୍ବପ୍ରଥମେ ଦେଖିନେବା ଏଇଥିରେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ କ'ଣ କ'ଣ ସବୁ ପ୍ରସଙ୍ଗ ରହିଛି ଏବଂ ଶିକ୍ଷଣ ଫଳାଫଳ ରହିଛି, ତା ସହିତ ଶିକ୍ଷଣ ସାମଗ୍ରୀ କ'ଣ ସବୁ ରହିଛି। ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ପ୍ରସଙ୍ଗ ପାଠ 8ର ଫେଡ଼ାଣ କରିବା ଏବଂ ଶିକ୍ଷଣ ଫଳାଫଳ ରହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନରୁ ଧାର ନ ଆଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବେ ଏବଂ ତା ପାଇଁ ଶିକ୍ଷଣ ସାମଗ୍ରୀ ରହୁଛି ସ୍ଥାନୀୟ ମାନ ଚାର୍ଟ ବା ସ୍ଥାନୀୟ ମାନ ମ୍ୟାଟ୍, ତାପରେ GK କିଟ୍ର ନୀଳ ରଡ଼୍ ଓ ହଳଦିଆ ଘନ, ତା ସହିତ ତା ବଦଳରେ 10 ଟଙ୍କିଆ ଏବଂ 1 ଟଙ୍କିଆ ଖେଳଣା ନୋଟ୍ ମଧ୍ୟ ବ୍ୟବହାର କରାଯାଇପାରିବ। ତା ସହିତ ରହିଛି ଦ୍ୱିତୀୟ ଶ୍ରେଣୀର ଗଣିତ ଖେଳ ପୁସ୍ତକ ଏବଂ ଗଣିତ କାର୍ଯ୍ୟ ପୁସ୍ତିକା। ତୃତୀୟ ଶ୍ରେଣୀ ପାଇଁ ରହୁଛି ପ୍ରସଙ୍ଗ ପାଠ 10ର ଫେଡ଼ାଣ ଜାଣିବା ଏବଂ ଶିକ୍ଷଣ ଫଳାଫଳ ରହୁଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବିୟୋଗଫଳ ନିର୍ଣ୍ଣୟ କରିବେ, ଯେଉଁଟାକି ହେଉଛି ଧାର ନେଇ, ଏବଂ ତା ପାଇଁ ଶିକ୍ଷଣ ସାମଗ୍ରୀ ରହୁଛି ସ୍ଥାନୀୟ ମାନ ଚାର୍ଟ ବା ସ୍ଥାନୀୟ ମାନ ମ୍ୟାଟ୍ ଏବଂ GK କିଟ୍ର ସବୁଜ ପ୍ଲେଟ୍, ନୀଳ ରଡ଼୍, ହଳଦିଆ ଘନ ଏବଂ ତା ସହିତ ଗଣିତ ମଜା ପୁସ୍ତକ ଏବଂ ଗଣିତ କାର୍ଯ୍ୟ ପୁସ୍ତିକା। ତ ଆସନ୍ତୁ ଲେସନ୍ ପ୍ଲାନ୍ର ଆକ୍ଟିଭିଟି ଗୁଡ଼ିକ କିଭଳି କରାଯିବ ସେ ସମ୍ପର୍କରେ ଆଲୋଚନା କରିବା। ସୋପାନ 1ରେ ରହୁଛି ସକ୍ରିୟାତ୍ମକ କାର୍ଯ୍ୟ, ତା ପାଇଁ ସମୟ 10 ମିନିଟ୍। ସକ୍ରିୟାତ୍ମକ କାର୍ଯ୍ୟଟି ଏହିଭଳି କରାଯିବ। ତ ଶିକ୍ଷକ ବା ଶିକ୍ଷୟିତ୍ରୀ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଗୋଲାକାରରେ ଠିଆ କରାଇବେ ଏବଂ ନିଜେ ସେମାନଙ୍କ ସହିତ ଠିଆ ହେବେ ବା ମଝିରେ ଠିଆ ହେବେ। ତାପରେ ଶିକ୍ଷକ ବା ଶିକ୍ଷୟିତ୍ରୀ ନିଜେ ଗୋଟିଏ ଗୀତ ଗାଇବେ ଓ ତାଙ୍କ ସହିତ ଶିକ୍ଷାର୍ଥୀମାନଙ୍କୁ ଗୀତଟି ଦୋହରାଇବା ପାଇଁ କହିବେ। ଗୀତଟି ଏଇଭଳି: ମିଠାଇ ଥିଲା 20, ଶୁଆକୁ ଦେଲା ଯୋଡ଼ିଏ, ଆଉ ରହିଲା କେତେ, ଆଉ ରହିଲା କେତେ, କୁହ କୁହ କୁହ, ଆଉ ରହିଲା 18। ମିଠାଇ ଥିଲା 12ଟି, ଦୁଇଟି ନେଲା କାଉଟି, ଆଉ ରହିଲା କେତେ, ଆଉ ରହିଲା କେତେ, କୁହ କୁହ କୁହ, ଆଉ ରହିଲା 10ଟି। ତ ଏହିପରି ଏଇ ଗୀତଟିକୁ ଆଗକୁ ମଧ୍ୟ ବଢ଼ାଇ ପାରିବେ ଏବଂ ତାକୁ ଶୂନ ପର୍ଯ୍ୟନ୍ତ ମଧ୍ୟ ନେଇପାରିବେ। ଏଥିରେ ଧ୍ୟାନ ଦେବା କଥା ଯେ ସମସ୍ତ ଶିକ୍ଷାର୍ଥୀମାନେ ଯେପରି ସକ୍ରିୟ ଅଂଶଗ୍ରହଣ କରୁଥିବେ। ତାପରେ ଏଠି ଆଲୋଚ୍ୟ ପ୍ରଶ୍ନ ରହୁଛି ଯେ ପିଲାମାନଙ୍କୁ ଆମେ ପଚାରିପାରିବା ଯେ ଖେଳଟି ତୁମକୁ କିପରି ଲାଗିଲା, ଏହି ଖେଳରୁ ଆମେ କ'ଣ ଶିଖିଲେ, ଏହିସବୁ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଏତିକିରେ ଏହି ସକ୍ରିୟାତ୍ମକ କାର୍ଯ୍ୟଟି ସରିବ ଏବଂ ତାର ପରବର୍ତ୍ତୀ କାର୍ଯ୍ୟ ଦ୍ୱିତୀୟ ସୋପାନରେ ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍ ଆରମ୍ଭ କରାଯିବ। ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍ ପାଇଁ ସମୟ ରହୁଛି 30 ମିନିଟ୍। ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ଅନୁଯାୟୀ ଦଳ ଗଠନ କରି ବସାଇବେ। ପ୍ରତି ଦଳରେ 4ରୁ 5 ଜଣ ଶିକ୍ଷାର୍ଥୀ ରହିବେ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଗୋଟିଏ ପରିସ୍ଥିତି ଫର୍ଦ୍ଦ ଏବଂ ତୃତୀୟ ଶ୍ରେଣୀ ପାଇଁ ଗୋଟିଏ ପରିସ୍ଥିତି ଫର୍ଦ୍ଦ ରହିବ। ଯେମିତିକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ, କାଳୁର ମାମୁଁ 45ଟି ଆମ୍ବ ଆଣିଥିଲେ, କାଳୁ ଓ ତାର ଦୁଇ ଭଉଣୀ ସେଥିରୁ 12ଟି ଆମ୍ବ ଖାଇଦେଲେ, ତେବେ ଆଉ କେତୋଟି ଆମ୍ବ ବଳକା ରହିଲା? ସେହିପରି ତୃତୀୟ ଶ୍ରେଣୀ ପାଇଁ ପରିସ୍ଥିତି ଫର୍ଦ୍ଦ ରହିବ, ଶଙ୍କର ବାବୁଙ୍କର ବଗିଚାରୁ 345ଟି ସେବତୀ ଫୁଲ ତୋଳାଯାଇଥିଲା, ସେ ସରସ୍ୱତୀ ପୂଜା ପାଇଁ ସେଥିରୁ 127ଟି ଫୁଲ ବିଦ୍ୟାଳୟକୁ ଦେଲେ, ତେବେ ତାଙ୍କ ପାଖରେ ଆଉ କେତୋଟି ସେବତୀ ଫୁଲ ବଳକା ରହିଲା? ଏଭଳି ଦୁଇଟା ପରିସ୍ଥିତି ଫର୍ଦ୍ଦ ସେମାନଙ୍କୁ ଡ୍ରଇଂ ସିଟ୍ରେ ଲେଖିକି ଦିଆଯାଇପାରିବ କିମ୍ବା କଳାପଟରେ ମଧ୍ୟ ଏଇଭଳି ଲେଖିକି ଦିଆଯାଇପାରିବ। ପିଲାମାନେ ଏହି ପରିସ୍ଥିତି ଫର୍ଦ୍ଦକୁ ନେଇକି ଏଇଭଳି ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍ର କାର୍ଯ୍ୟଟି କରିବା ପାଇଁ ପ୍ରତ୍ୟେକ ଦଳର ପିଲାମାନଙ୍କୁ ଏଇଭଳି ଗୋଟିଏ ଲେଖା ସ୍ଥାନୀୟ ମାନ ମ୍ୟାଟ୍ ଦିଆଯିବ, ଯେଉଁଟାକି ଦ୍ୱିତୀୟ ଶ୍ରେଣୀ ପାଇଁ ଏକକ ଏବଂ ଦଶକ ପର୍ଯ୍ୟନ୍ତ ଥିବ, ତୃତୀୟ ଶ୍ରେଣୀ ପାଇଁ ଏକକ, ଦଶକ ଏବଂ ଶତକ ପର୍ଯ୍ୟନ୍ତ ଥିବ। ତା ସହିତ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ କିଛି ନୀଳ ରଡ଼୍ ଏବଂ ହଳଦିଆ ଘନ ଦିଆଯିବ ଏବଂ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ସବୁଜ ପ୍ଲେଟ୍, ନୀଳ ରଡ଼୍ ଏବଂ ହଳଦିଆ ଘନ ଦିଆଯିବ। ତାପରେ ତାଙ୍କୁ ସୂଚନା ଦିଆଯିବ ଯେ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସ୍ଥାନୀୟ ମାନ ମ୍ୟାଟ୍ରେ ବିୟୋଜ୍ୟରେ 45 ସଂଖ୍ୟା ପାଇଁ ଓ ବିୟୋଜକରେ 12 ସଂଖ୍ୟା ପାଇଁ କୋଠରୀରେ ନୀଳ ରଡ଼୍ ଓ ହଳଦିଆ ଘନ ସଜାଇ ରଖିବା ପାଇଁ କୁହାଯିବ। ଏଭଳି ନୀଳ ରଡ଼୍ ଏବଂ ହଳଦିଆ ଘନ ସଜାଇକି ରଖିବେ। ତା ସହିତ ତୃତୀୟ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ସ୍ଥାନୀୟ ମାନ ମ୍ୟାଟ୍ରେ ବିଯୋଜ୍ୟରେ 345 ସଂଖ୍ୟା ପାଇଁ ଏବଂ ବିଯୋଜକରେ 127 ସଂଖ୍ୟା ପାଇଁ କୋଠରୀରେ ସବୁଜ ପ୍ଲେଟ୍, ନୀଳ ରଡ଼୍ ଓ ହଳଦିଆ ଘନ ସବୁ ସଜାଇ ରଖିବା ପାଇଁ କହିବେ। ଏଇଠି ଶିକ୍ଷକ ପଚାରିବେ ଯେ ବିଯୋଜକର ଏକକ ଘରେ କେତୋଟି ହଳଦିଆ ଘନ ରହିଛି? ପିଲାମାନେ କହିବେ 2ଟି। ତେଣୁ ବିଯୋଜ୍ୟର ଏକକ ଘରୁ କେତୋଟି ହଳଦିଆ ଘନ କାଢ଼ିବା ନା 2ଟି। ଯେହେତୁ ତଳେ 2ଟି ହଳଦିଆ ଘନ ଅଛି, ତେଣୁ ଉପରୁ ମଧ୍ୟ 2ଟି ହଳଦିଆ ଘନ ମିଳେଇକିରି କାଢ଼ିବା। ଏହିପରି ତଳୁ ଗୋଟିଏ, ଉପରୁ ଗୋଟିଏ, ପୁଣି ତଳୁ ଗୋଟିଏ, ଉପରୁ ଗୋଟିଏ। ସେହିପରି ଦଶକ ଘରେ ମଧ୍ୟ ଆମେ ପିଲାମାନଙ୍କୁ ପଚାରିବା ଯେ ବିଯୋଜକର ଦଶକ ଘରେ କେତୋଟି ନୀଳ ରଡ଼୍ ରହିଛି? ପିଲାମାନେ କହିବେ ଗୋଟିଏ। ତେଣୁ ବିଯୋଜ୍ୟର ଦଶକ ଘରୁ କେତୋଟି ନୀଳ ରଡ଼୍ କାଢ଼ିବା? ପିଲାମାନେ ତ ଅଟୋମେଟିକ୍ କହିବେ ଯେହେତୁ ତଳେ ଗୋଟିଏ ନୀଳ ରଡ଼୍ ରହିଛି, ଉପରୁ ମଧ୍ୟ ଗୋଟିଏ ନୀଳ ରଡ଼୍ କାଢ଼ିବା। ତଳୁ ଗୋଟିଏ, ଉପରୁ ଗୋଟିଏ, ଏମିତି ମିଳେଇକି କାଢ଼ିବେ। ସେହିପରି ତୃତୀୟ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରିବା, ଏଥିରେ ବିଯୋଜକର ଏକକ ଘରେ କେତୋଟି ହଳଦିଆ ଘନ ରହିଛି? ପିଲାମାନେ ଗଣିକି କହିବେ 1, 2, 3, 4, 5, 6, 7ଟି। ଏବଂ ବିଯୋଜ୍ୟର ଏକକ ଘରେ କେତୋଟି ହଳଦିଆ ଘନ ରହିଛି? ପିଲାମାନେ ଗଣିକି କହିବେ 5ଟି। ଯଦି ବିଯୋଜ୍ୟର ଏକକ ଘରେ 5ଟି ହଳଦିଆ ଘନ ରହିଛି, ସେଇଠୁ ଆମେ 7ଟି ହଳଦିଆ ଘନ କାଢ଼ିପାରିବା କି? ପିଲାମାନେ କହିବେ ନା। ତେବେ ଆମେ କ'ଣ କରିବା ନା ବିଯୋଜ୍ୟର ଦଶକ ଘରୁ ଗୋଟିଏ ନୀଳ ରଡ଼୍ କାଢ଼ିକି ନେବା ଏବଂ ଏକକ ଘରେ ରଖିବା ଏବଂ ତା ବଦଳରେ ଆମେ 10ଟି ହଳଦିଆ ଘନ ଏଇଠି ରଖିବା। ବର୍ତ୍ତମାନ ପଚାରିବା ବିଯୋଜ୍ୟର ଏକକ ଘରେ କେତୋଟି ହଳଦିଆ ଘନ ହେଲା? ପିଲାମାନେ କହିବେ ଆଗରୁ ଥିଲା 5ଟି ଏବଂ ଦଶକ ଘରୁ ଆସିଲା 10ଟି, ତାହେଲେ ସମୁଦାୟ 10 5 15ଟି ହଳଦିଆ ଘନ ଅଛି। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା ପିଲାମାନଙ୍କୁ ସୂଚନା ଦେବା, ଯେହେତୁ ତଳେ ବିଯୋଜକ ଘରେ 7ଟି ହଳଦିଆ ଘନ ଅଛି, ତେଣୁ ବିଯୋଜ୍ୟ ଘରୁ ଆମେ 7ଟି ହଳଦିଆ ଘନ ମିଳେଇକି କାଢ଼ିବା। ତେଣୁ ପିଲାମାନେ ଏପରି କାଢ଼ିବେ, 1 ତଳୁ ଗୋଟେ ଉପରୁ ଗୋଟେ, ତଳୁ ଗୋଟେ ଉପରୁ ଗୋଟେ, ତଳୁ ଗୋଟେ ଉପରୁ ଗୋଟେ। ବର୍ତ୍ତମାନ ଯିବା ଦଶକ ଘରକୁ। ଦଶକ ଘରେ ଏଠି ପିଲାମାନଙ୍କୁ ପଚାରିବା, ବିଯୋଜକର ଦଶକ ଘରେ ଯେହେତୁ 2ଟି ନୀଳ ରଡ଼୍ ଅଛି, ବିଯୋଜ୍ୟର ଦଶକ ଘରୁ କେତୋଟି ନୀଳ ରଡ଼୍ କାଢ଼ିବା? ତ ଏଠି ପିଲାମାନେ ଅଟୋମେଟିକ୍ କହିବେ ଯେହେତୁ ତଳେ 2ଟି ନୀଳ ରଡ଼୍ ଅଛି, ଉପରୁ ମଧ୍ୟ 2ଟି ନୀଳ ରଡ଼୍ କାଢ଼ିବା। ପିଲାମାନେ କାଢ଼ିବେ। ତାପରେ ଦଶକ ଘର କାମ ସରିଲା ପରେ ଶତକ ଘରକୁ ଆସିବା। ଏଠି ମଧ୍ୟ ଯେହେତୁ ତଳେ ଗୋଟିଏ ସବୁଜ ପ୍ଲେଟ୍ ଅଛି, ଉପରୁ ମଧ୍ୟ ଗୋଟିଏ ସବୁଜ ପ୍ଲେଟ୍ କାଢ଼ିବା। ତେଣୁ ପିଲାମାନେ ନିଜେ ନିଜେ ଏଇଭଳି କାଢ଼ିବେ। ଏତିକି କରିସାରିଲା ପରେ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀକୁ ଯିବା। ଏଇଠି ପିଲାମାନଙ୍କୁ ସେ ପରିସ୍ଥିତିଟି ଆଉ ଥରେ ମନେ ପକାଇଦେବା ଯେ କାଳୁର ମାମୁଁ କେତୋଟି ଆମ୍ବ ଆଣିଥିଲେ? ପିଲାମାନେ କହିବେ 45ଟି। ତ କାଳୁ ଏବଂ ତା ଭଉଣୀମାନେ କେତୋଟି ଆମ୍ବ ଖାଇଲେ? ପିଲାମାନେ କହିବେ 12ଟି। ତାହେଲେ ଆଉ କେତୋଟି ଆମ୍ବ ବଳିଲା? ପିଲାମାନେ ନିଶ୍ଚିତ କହିବେ ଆଉ 33ଟି ଆମ୍ବ ବଳିଲା। ସେହିପରି ତୃତୀୟ ଶ୍ରେଣୀର ପିଲାମାନଙ୍କୁ ପୁଣି ସେଇ ପରିସ୍ଥିତିଟି ଆଉ ଥରେ ମନେ ପକାଇଦେବା ଯେ ଶଙ୍କର ବାବୁଙ୍କ ବଗିଚାରୁ କେତୋଟି ସେବତୀ ଫୁଲ ତୋଳା ଯାଇଥିଲା? ପିଲାମାନେ କହିବେ 345ଟି। ସେଇଥିରୁ କେତୋଟି ସେବତୀ ଫୁଲ ବିଦ୍ୟାଳୟକୁ ଦିଆଗଲା? ପିଲାମାନେ କହିବେ 127ଟି। ତେଣୁ ଆଉ କେତୋଟି ସେବତୀ ଫୁଲ ବଳକା ରହିଲା ନା ପିଲାମାନେ କହିବେ 218ଟି। ତ ଏଇଟା ହେଉଛି କଂକ୍ରିଟ୍ ଷ୍ଟେଜ୍। ତାପରେ ପରବର୍ତ୍ତୀ ସୋପାନକୁ ଯିବା। ସୋପାନ 3ରେ ରହୁଛି ଶିକ୍ଷଣ କାର୍ଯ୍ୟ 2, ଚିତ୍ରିତ ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ତା ପାଇଁ ରହୁଛି ସମୟ 20 ମିନିଟ୍। ଏଇଥିରେ ପିଲାମାନଙ୍କୁ ପ୍ରତ୍ୟେକ ଦଳକୁ ଗୋଟିଏ ଲେଖାଏଁ ବର୍ଗାକାର କୋଠରୀ ବିଶିଷ୍ଟ କାଗଜ ଫର୍ଦ୍ଦ ଦେବା।
ଦ୍ୱିତୀୟ ଶ୍ରେଣୀର ପିଲାମାନେ 45 ଫେଡ଼ାଣ 12 ଏବଂ ତୃତୀୟ ଶ୍ରେଣୀର ପିଲାମାନେ 345 ଫେଡ଼ାଣ 127କୁ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ କରିବେ। ତ ଏଇ ଚିତ୍ରିତ ପର୍ଯ୍ୟାୟଟି ପିଲାମାନେ କିଭଳି କରିବେ, ଆସନ୍ତୁ ଆମେ କରିବା। 45 ଅର୍ଥ 4 10 5 1। ତେଣୁ ପିଲାମାନେ 45 ପାଇଁ ଲେଖିବେ ଏଇଠି 4ଟି 10, ଦଶକ ଘରେ 4ଟି 10 ଲେଖିବେ ଏବଂ ଏକ ଘରେ 5 1 ମାନେ 5ଟି 1 ଲେଖିବେ, 5। ସେହିପରି ତଳ ସଂଖ୍ୟା 12 ପାଇଁ 1 10 2 1, ଅର୍ଥାତ୍ ଏଇଠି ଦଶ ଘରେ ଗୋଟିଏ 10 ଲେଖିବେ ଏବଂ ଏକ ଘରେ 2ଟି 1 ଲେଖିବେ। ତାପରେ ତୃତୀୟ ଶ୍ରେଣୀ ପିଲାମାନେ ମଧ୍ୟ ଏଇଠି 345 ପାଇଁ ଶତକ ଘରେ 3ଟି 100 ଲେଖିବେ, 4 10 ପାଇଁ ଦଶ ଘରେ 4ଟି 10 ଲେଖିବେ, 4 ଏବଂ 5 1 ପାଇଁ ଏକ ଘରେ 5ଟି 1 ଲେଖିବେ। ସେହିପରି 127 ପାଇଁ ଶତକ ଘରେ ଗୋଟିଏ 100 ଲେଖିବେ, ସେହିପରି ଦଶକ ଘରେ 2ଟି 10 ଲେଖିବେ, ଏକ ଘରେ 7 1 ଅଛି ଯେହେତୁ 7ଟି 1 ଲେଖିବେ। ଏହିପରି ଲେଖି ସାରିଲା ପରେ ପିଲାମାନଙ୍କୁ ଆମେ ପଚାରିବା, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ, ଯେ ବିଯୋଜକର ଏକକ ଘରେ କେତୋଟି 1 ଅଛି? ପିଲାମାନେ କହିବେ 2ଟି 1। ତେଣୁ ବିଯୋଜ୍ୟର ଏକ ଘରୁ କେତୋଟି 1 କାଟିପାରିବା ନା 2ଟି 1 କାଟିପାରିବା। ତେଣୁ ତଳୁ ଗୋଟେ ଉପରୁ ଗୋଟେ, ତଳୁ ଗୋଟିଏ ଉପରୁ ଗୋଟିଏ, ଏଇଭଳି ସେମାନେ ମିଳେଇକି କାଟିବେ। ସେହିପରି ଦଶ ଘରକୁ ଆସିବା। ଏଠି ପିଲାମାନଙ୍କୁ ପଚାରିବା ଯେ ବିଯୋଜକର ଦଶ ଘରେ କେତୋଟି 10 ଅଛି ନା ଗୋଟିଏ 10। ତେଣୁ ବିଯୋଜ୍ୟର ଦଶ ଘରୁ କେତୋଟି 10 କାଟିପାରିବା ନା ଗୋଟିଏ 10 କାଟିପାରିବା। ତ ବର୍ତ୍ତମାନ ଆମେ କ'ଣ କରିବା ଯେ ଏକ ଘରେ ଯେତୋଟି 1 ଅଛି ତାକୁ ଗୋଲ ବୁଲାଇ ତଳେ ଲେଖିବା ପାଇଁ କହିବା। ସେହିପରି ଦଶ ଘରେ ମଧ୍ୟ ଗୋଟିଏ 10 ବୁଲେଇବେ, ଗୋଟିଏ 10 ତଳେ ଲେଖିବେ, ବିୟୋଗ ଫଳ ଘରେ ଲେଖିବେ। ସେହିପରି ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ଆମେ ଏଠି ପଚାରିବା, ବିଯୋଜକର ଏକ ଘରେ କେତୋଟି 1 ଅଛି? ପିଲାମାନେ ଗଣିକି କହିବେ 7ଟି 1। ଏବଂ ବିଯୋଜ୍ୟର ଏକ ଘରେ କେତୋଟି 1 ଅଛି ନା 5ଟି 1। ତେବେ ଏଠି ବିଯୋଜ୍ୟର ମୁଁ 7ଟି 1 କାଟିପାରିବା କି? ପିଲାମାନେ କହିବେ ନା, କାଟିପାରିବା ନାହିଁ। ତେବେ କ'ଣ କରିବା? ଦଶକ ଘରୁ ଗୋଟିଏ 10 ଧାର ଆକାରରେ ଆଣିବା ଏବଂ ଏକ ଘରେ ଏଇଠି ଲେଖିବା। ଦଶକ ଘରୁ ଗୋଟିଏ 10 ଏଇଭଳି କାଟିଦେବେ ଏବଂ ଏକ ଘରେ 10ଟି 1 ଲେଖିବେ। ଯେହେତୁ ଏଠି 9ଟି ମାତ୍ର କୋଠରୀ ଅଛି, ଆଉ ଗୋଟିଏ 1କୁ ଏଇଠି ଏଇ ଘରେ ଲେଖିଦେଲେ ଚଳିବ ଏବଂ ଯେହେତୁ ସେଇଟା ଅଲଗା କାଳିରେ ଲେଖାଯାଉଛି, ସେଇଟା ମଧ୍ୟ ଧାର ଅଣାଯାଇଛି ବୋଲି ଜଣାପଡ଼ିବ। ତେଣୁ ଏଠି ଗୋଟିଏ 10 କାଟିଦେଲା ପରେ ଏଠି ସେମାନେ 10ଟି 1 ଲେଖିବେ, 1, ଆଉ ଗୋଟିଏ 1କୁ ଏଇଠି ଲେଖିଦେବେ। ତାପରେ ବର୍ତ୍ତମାନ ପିଲାମାନଙ୍କୁ କାଟିବା ପାଇଁ ସୂଚନା ଦେବା। ପିଲାମାନେ ଏଇଭଳି ମିଳେଇକି କାଟିବେ, ତଳୁ ଗୋଟିଏ 1 ଉପରୁ ଗୋଟିଏ, ଏଇଭଳି ସେମାନେ ମିଳେଇକି କାଟିବେ। କାଟି ସାରିଲା ପରେ ଏଠି କେତୋଟି 1 ରହିଲା ତାକୁ ଗୋଲ ବୁଲେଇକି ତଳକୁ ଆଣିକି ଲେଖିବା ପାଇଁ କହିବା। ବର୍ତ୍ତମାନ ଯିବା ଦଶ ଘରକୁ। ଏଠି ପିଲାମାନଙ୍କୁ ପଚାରିବା ଯେ ବିଯୋଜକର ଦଶ ଘରେ କେତୋଟି 10 ଅଛି ନା 2ଟି। ଉପରୁ କେତୋଟି 10 କାଟିପାରିବା ନା 2ଟି, ଯେହେତୁ ତଳେ 2ଟି ଅଛି ଉପରୁ ମଧ୍ୟ 2ଟି କାଟିପାରିବା। ଏଇଠି ଯେହେତୁ ଗୋଟିଏ 10 ବଳିଲା, ପିଲାମାନେ ତାକୁ ଏମିତି ବୁଲେଇ କରିକି ତଳେ ବିୟୋଗ ଫଳ ଘରେ ଆଣିକି ଲେଖିବେ। ତାପରେ ଯିବା ଶତ ଘରକୁ। ଏଠି ତଳେ ଯେହେତୁ ଗୋଟିଏ ଅଛି, ଉପରୁ ମଧ୍ୟ ଗୋଟିଏ କାଟିପାରିବା ଏବଂ ପିଲାମାନଙ୍କୁ କହିବା ଉପରେ ଯେତୋଟି 100 ଅଛି ତାକୁ ଗୋଲ କରିକି ତଳକୁ ବିୟୋଗ ଫଳ ଘରେ ଆଣିକି ଲେଖିବା ପାଇଁ କହିବା। ଲେଖି ସାରିଲା ପରେ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ କହିବା ଯେ ଏକ ଘରେ କେତୋଟି 1 ଅଛି ଗଣିକି ତଳେ ଲେଖ। ସେହିପରି ଦଶ ଘରେ କେତୋଟି 10 ଅଛି? 1 2 3, ଏଇଟା ହେଲା 3 10 3 1 ଅର୍ଥାତ୍ 33। ସେହିପରି ତୃତୀୟ ଶ୍ରେଣୀର ପିଲାମାନେ ମଧ୍ୟ ଏକ ଘରେ 8ଟି 1 ଅଛି ମାନେ 8 ଲେଖିବେ। ସେହିପରି ଦଶକ ଘରେ ଗୋଟିଏ ମାତ୍ର 10 ଅଛି ମାନେ ଏଠି ଶତ ଘରେ 2ଟି ଶହ ଅଛି ମାନେ 2 ଲେଖିବେ। ଏଇଟା ହେଲା 200 1 10 8 1 ଅର୍ଥାତ୍ 218। ଏଟାକୁ ପିଲାମାନେ ଯାଇକି ବ୍ଲାକ୍ ବୋର୍ଡ଼ରେ ନିଜେ ଲେଖିବେ। ଦ୍ୱିତୀୟ ଶ୍ରେଣୀର ପିଲାମାନେ ଲେଖିବେ 45 ଫେଡ଼ାଣ 12 ସମାନ 33, ଯାହାକି ସେମାନେ ଚିତ୍ରିତ ପର୍ଯ୍ୟାୟରୁ ଶିଖିଥିଲେ। ସେହିପରି ତୃତୀୟ ଶ୍ରେଣୀର ପିଲାମାନେ ମଧ୍ୟ ଲେଖିବେ 345 ଫେଡ଼ାଣ 127 ସମାନ 218। ତ ଏଇଟା ଥିଲା ଚିତ୍ରିତ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟଟି ବା ପରବର୍ତ୍ତୀ ସୋପାନରେ ଅଛି ଶିକ୍ଷଣ କାର୍ଯ୍ୟ 3, ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ତା ପାଇଁ ସମୟ ରହିଛି ମାତ୍ର 10 ମିନିଟ୍।
ଶିକ୍ଷଣ କାର୍ଯ୍ୟ 3 ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ପିଲାମାନଙ୍କୁ ଏଭଳି କିଛି ଡ୍ରଇଂ ସିଟ୍ରେ କାର୍ଯ୍ୟଫର୍ଦ୍ଦ ଦିଆଯିବ। ଯେମିତିକି ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ ଏକକ ଦଶକ ପାଇଁ 45 ଫେଡ଼ାଣ 12, ତୃତୀୟ ଶ୍ରେଣୀ ପାଇଁ ରହିବ 345 ଫେଡ଼ାଣ 127। ଏଇଠି ପିଲାମାନେ ଏଇ କାର୍ଯ୍ୟଟିକୁ ଯୋଡ଼ିରେ ଏଭଳି କରିବେ। 5ରୁ 2 ଗଲେ, ଅର୍ଥାତ୍ 5ରୁ 2କୁ କାଟିଦେଲେ ଆଉ ରହିବ 3। ସେହିପରି ଏଠି 4ରୁ 1 ଗଲେ 3। ଏଇଠି ପିଲାମାନେ କନଫର୍ମ ହେବେ ଯେ 45 ଫେଡ଼ାଣ 12 ସମାନ 33। ସେଭଳି ତୃତୀୟ ଶ୍ରେଣୀର ପିଲାମାନେ ମଧ୍ୟ 5ରୁ 7 ତ ଫେଡ଼ି ପାରିବେ ନାହିଁ, ତେଣୁ ଏଇ 5 ଦଶକ ଘରୁ ଗୋଟିଏ 10 ଧାର ଆକାରରେ ନେବ ଏଠିକି ଏବଂ ତାକୁ 5 ସାଙ୍ଗରେ ମିଶେଇକି ଏଠି ଲେଖିବ। ପୁଣି ଏଠି ଆଉ କେତେ ରହିଲା? ଏଠି 3 ଦଶ ଅଛି, ତେଣୁ ଏଠି ଲେଖା ହେବ 3 ଏବଂ ଏଠି ରହିଲା 300, ଏହାକୁ ଉପରେ ଲେଖାଯିବ। ବର୍ତ୍ତମାନ ଏହା ପରେ କିଛି କାମ ନାହିଁ। ଏହା ପରେ କାର୍ଯ୍ୟ ପିଲାମାନେ ଏଇଠି 15ରୁ ଡାଇରେକ୍ଟ 7କୁ ଫେଡ଼ିବେ। ଏଠି 15 ଫେଡ଼ାଣ 7 8। ଏଠି ସେଇଭଳି 3ରୁ 2 ଗଲେ ରହିଲା 1, ସେହିପରି ଏଠି 3ରୁ 1 ଗଲେ 2। ତ ଏହିପରି ଆବଷ୍ଟ୍ରାକ୍ଟ ଷ୍ଟେଜ୍ରେ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ପିଲାମାନେ ଜାଣିବେ ଯେ 45 ଫେଡ଼ାଣ 12 ସମାନ 33 ଏବଂ ସେହିପରି ତୃତୀୟ ଶ୍ରେଣୀର ପିଲାମାନେ ଜାଣିବେ 345 ଫେଡ଼ାଣ 127 ସମାନ 218। ତ ଏହା ଥିଲା ଆବଷ୍ଟ୍ରାକ୍ଟ ଷ୍ଟେଜ୍। ସୋପାନ 5ରେ ରହୁଛି ଶିକ୍ଷଣ କାର୍ଯ୍ୟ 4, ସେଥିରେ ରହୁଛି ଅଭ୍ୟାସ କାର୍ଯ୍ୟ, ତା ପାଇଁ ସମୟ ରହୁଛି 20 ମିନିଟ୍। ଏଇଥିରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଅଛି ପାଠ୍ୟପୁସ୍ତକର ଅଭ୍ୟାସ କାର୍ଯ୍ୟ। ସେମାନେ ଗଣିତ ଖେଳ ପୁସ୍ତକର ପୃଷ୍ଠା 68ର ପ୍ରଶ୍ନ 1 ଓ 2ର ଉତ୍ତର କରିବେ। ସେହିପରି କାର୍ଯ୍ୟ ପୁସ୍ତିକାର ପୃଷ୍ଠା 88ର କାର୍ଯ୍ୟଫର୍ଦ୍ଦ କରିବେ। ସେହିପରି ତୃତୀୟ ଶ୍ରେଣୀର ପିଲାମାନେ ତାଙ୍କର ଗଣିତ ମଜା ପୁସ୍ତକର ପୃଷ୍ଠା 61ର ପ୍ରଶ୍ନ ନମ୍ବର 1 ଏବଂ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 95ର କାର୍ଯ୍ୟଫର୍ଦ୍ଦଟି କରିବେ। ତ ଆଜିକାର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀର ଯେଉଁ ରହିଛି ଭାଷାର ମନୋଗ୍ରେଡ଼ କ୍ଲାସ୍ର ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପୁଣି ଆଉ ଗୋଟିଏ ଭିଡ଼ିଓରେ।